ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ ଲାଇଭଷ୍ଟକ୍ ଇନ୍ସପେକ୍ଟରରେ ଆସିଥିବା ଇଂଲିଶ, ଓଡ଼ିଆ ଏବଂ ଜିକେ ପେପରକୁ। ୟା ପୂର୍ବରୁ ଆମେ ମ୍ୟାଥ୍ କ୍ୱେଶ୍ଚନ୍ସକୁ ସବୁ ଡିସ୍କସନ୍ କଲେ। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ଓକେ, ଫାର୍ଷ୍ଟ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଇଂଲିଶ କ୍ୱେଶ୍ଚନ୍ ସବୁ। ଟୋଟାଲି 10ଟି କ୍ୱେଶ୍ଚନ୍ସ ଆସିଥିଲା। ଇଂଲିଶରେ 10ଟି ଆସିଥିଲା, ଓଡ଼ିଆରେ 10ଟି ଆସିଥିଲା ଏବଂ ଜିକେ ଆସିଥିଲା 20 ମାର୍କସର। ଓକେ, ସବୁ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା, କେମିତି କ'ଣ ସବୁ ଥିଲା କ୍ୱେଶ୍ଚନ୍ସ ଦେଖନ୍ତୁ। Question number 1, none but the brave deserves the fire. ଏଠି ପଚାରିଛି, ଇଏ ଦେଖନ୍ତୁ, ପାର୍ଟ ଅଫ୍ ସ୍ପିଚ୍ରୁ ଆସିଛି କ୍ୱେଶ୍ଚନ୍। ବଟ୍, ବଟ୍ଟା ଏଠି କେଉଁ ଆକାରରେ ୟୁଜ୍ ହେଇଛି ପଚାରିଛି। ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ନା କଞ୍ଜକ୍ସନ୍? ଏଠି ଦେଖନ୍ତୁ, ବଟ୍ଟା ଗୋଟେ ପ୍ରିପୋଜିସନ୍ ଆକାରରେ ୟୁଜ୍ ହେଇଛି। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଅପସନ୍ ଡି କରିବେନି, ଭୁଲ ହେଇଯିବ। କଞ୍ଜକ୍ସନ୍ ହେଲେ ଭୁଲ ହେଇଯିବ। କଞ୍ଜକ୍ସନ୍ ମାନେ କ'ଣ? ଯେତେବେଳେ ବଟ୍, ଓକେ, ଦୁଇଟା ଫ୍ରେଜ୍ ବା ସେଣ୍ଟେନ୍ସକୁ ସିଏ ଯୋଡ଼ୁଥିବ, ଆଡ଼୍ କରୁଥିବ, ସେଇ କ୍ଷେତ୍ରରେ ଇଏ କ'ଣ ହେବ? କଞ୍ଜକ୍ସନ୍ ହେବ। ଏଠି କିନ୍ତୁ ସିଏ ଫ୍ରେଜ୍ ବା ଆମର ସେଣ୍ଟେନ୍ସକୁ କିଛି ବି ଆଡ଼୍ କରୁଛି କି? କରୁନି। ୟାର ମାନେଟା କ'ଣ? None but the brave deserve the fire ମାନେ ଆମେ କହିପାରିବା ସାହସୀ ବ୍ୟତୀତ ଆଉ କେହି ବି ଫାୟାରର ବା ମେଳାର ଯୋଗ୍ୟ ନୁହନ୍ତି, ଏଭଳି ଆମେ କହିପାରିବା। ତ ଯେତେବେଳେ ସିଏ ଗୋଟେ ରିଲେଟ୍ କରୁଥିବ ଗୋଟେ ଜିନିଷକୁ, ତ ସେଇ କ୍ଷେତ୍ରରେ କ'ଣ ହେବ? ଇଏ ଗୋଟେ ହେଇଯିବ ପ୍ରିପୋଜିସନ୍। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ 2 ଦେଖନ୍ତୁ। Hari deals dash rice and vegetables in the market. Deals, ଇଏ ଦେଖନ୍ତୁ ଆସିଛି କେଉଁଥିରୁ? ପ୍ରିପୋଜିସନ୍। କରେକ୍ଟ ପ୍ରିପୋଜିସନ୍ ଏଠି ବସିବା ପାଇଁ କହିଛି। ଡିଲ୍ସ ଏଠି ୱିଥ୍ କରିବେନି, ପ୍ରାୟତଃ ଡିଲ୍ସ ୱିଥ୍ ହୁଏ, ଡିଲ୍ସ ଇନ୍ ହେବ ଏଠି କରେକ୍ଟ ଆନ୍ସର୍। କେତେବେଳେ ଡିଲ୍ସ ଇନ୍ ଏବଂ କେତେବେଳେ ଡିଲ୍ସ ୱିଥ୍ ହୁଏ? କୌଣସି ବି ମେଟେରିଆଲ ଉପରେ କଥା ଥିଲେ, ବୁଝି ହେଉଛି, ମାନେ କିଛି ବି ଗୋଟେ ବିଜନେସ୍ ଆମର କିଣା ବିକା ଉପରେ ଏମିତି କିଛି ସବୁ ଜିନିଷ ଯେତେବେଳେ ଆସେ, ସେଇ କ୍ଷେତ୍ରରେ କ'ଣ ହୁଏ? ଡିଲ୍ସ ଇନ୍ ହୁଏ। ଏଠି ଦେଖନ୍ତୁ, ରାଇସ୍ ଆଣ୍ଡ ଭେଜିଟେବୁଲ୍ସ, ଇଏ ଗୋଟେ କିଣା ବିକାର କଥା କହୁଛି ନା, କିଣା ବିକାର ଗୋଟେ ବିଜନେସ୍ ଉପରେ କଥା କହୁଛି, ତେଣୁକରି ଏଠି କ'ଣ ହେବ? ଡିଲ୍ସ ଇନ୍ ହେବ। ଡିଲ୍ସ ୱିଥ୍ କେତେବେଳେ ହୁଏ ଆମର? ଡିଲ୍ସ ୱିଥ୍ ମାନେ ହେଉଛି to address, to act, to behave, ଏମିତି କ୍ଷେତ୍ରରେ। ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। They have postponed the meeting because of bad weather. ଖରାପ ଆମେ କହିପାରିବା ପାଗ ପାଇଁ ମିଟିଂଟି ପୋଷ୍ଟପୋଣ୍ଡ ହୋଇଗଲା। ପୋଷ୍ଟପୋଣ୍ଡ, ପୋଷ୍ଟପୋଣ୍ଡର ମାନେ କ'ଣ? ପୋଷ୍ଟପୋଣ୍ଡର ମାନେ ହେଇଯିବ option number D, put off. Put off, put off ମାନେ ହେଉଛି ପୋଷ୍ଟପୋଣ୍ଡ କରିବା। ପୁଟ୍ ଅଫ୍, UP ଯଦି ଲାଗିଲା, ଇଏ ହେଉଛି ଆମେ କହିପାରିବା କୌଣସି ଜିନିଷ ବନେଇବା କ୍ଷେତ୍ରରେ ପୁଟ୍ ଅଫ୍ ହୁଏ। ପୁଟ୍ ଅଫ୍ ହେଉଛି ଆମର ପୋଷ୍ଟପୋଣ୍ଡ କରିବା ଅର୍ଥରେ। ଓକେ, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଇଏ ଆମର କେଉଁଥିରୁ ଆସିଥିଲା? ଇଏ ଦେଖନ୍ତୁ, ଆମର ଫ୍ରେଜ୍ରୁ ଆସିଥିଲା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 34, ଗ୍ରାମାଟିକାଲି କରେକ୍ଟ ପଚାରିଛି, କେଉଁଟି ହେବ? ଅପସନ୍ ଏ ଦେଇଛି ଗଙ୍ଗେଶ। ଫାର୍ଷ୍ଟ ଦେଖନ୍ତୁ, ଆମେ ପଢ଼ିଛନ୍ତି ଆର୍ଟିକିଲ୍ କ୍ଲାସ୍ରେ, କୌଣସି ବି ନଦୀ ପୂର୍ବରୁ କେଉଁ ଆର୍ଟିକିଲ୍ ବସେ? ଆର୍ଟିକିଲ୍ ଦ। ଇଏ ଦେଖନ୍ତୁ, ଗଙ୍ଗା ପୂର୍ବରୁ କିଛି ବି ଆର୍ଟିକିଲ୍ ଲାଗିନି, ଇଏ ଭୁଲ ହେଇଗଲା। ନେକ୍ସଟ ଦେଖନ୍ତୁ, option B, the Ganges is considered holy by the, ଏଠି ହିନ୍ଦୁସ୍, ହିନ୍ଦୁସ୍ ପୂର୍ବରୁ ଦ ଲାଗିବନି, ହିନ୍ଦୁ ହେଇଥିଲେ ଦ ଲାଗିଥାନ୍ତା। ହିନ୍ଦୁ ହେଇଥିଲେ, ଇଏ ଗୋଟେ ଆମର ରିଲିଜିଅନକୁ ସୂଚାଉଛି, ତ ଆମର ଗୋଟେ ରିଲିଜିଅନ ପୂର୍ବରୁ, କୌଣସି ବି ରିଲିଜିଅନ ପୂର୍ବରୁ ଆର୍ଟିକିଲ୍ ଦ ଲାଗେ। ସୋ ଇଏ ଦେଖନ୍ତୁ, ହିନ୍ଦୁ ନୁହେଁ, ହିନ୍ଦୁସ୍, ହିନ୍ଦୁସ୍ ପୂର୍ବରୁ ଦ ଲାଗିବନି, ଇଏ ହେଉଛି ଭୁଲ ହେଇଗଲା। ଅପସନ୍ ସି ସେମିତି, ଦ ଗଙ୍ଗେଶ ପୂର୍ବରୁ ଆର୍ ଲାଗିବନି। ଓକେ, ଗଙ୍ଗେଶ ପୂର୍ବରୁ ଆର୍ ଲାଗିବନି, ଇଏ ହେଇଗଲା ଭୁଲ। ଏଠି ବି ଦେଖନ୍ତୁ, ଦ ଲାଗିଛି ହିନ୍ଦୁସ୍ ପୂର୍ବରୁ, ଇଏ ବି ଭୁଲ ହେଇଗଲା। ଅପସନ୍ ଡି ରହିବ correct answer. The Ganges is considered holy by Hindus, option D ରହିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆମର 5। John Hawkins is dash European. ଇଏ ବି ଆର୍ଟିକିଲରୁ କ୍ୱେଶ୍ଚନ୍ ଆସିଛି। ପଚାରିଛି ୟୁରୋପିଆନ୍ ପୂର୍ବରୁ କେଉଁ ଆର୍ଟିକିଲ୍ ବସିବ। ଯେଉଁମାନେ ଆର୍ଟିକିଲ୍ କ୍ଲାସ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ଓକେ, କ୍ଲିୟର ହେଇଯିବେ ସବୁ କିଛି, ପୁରା ଡିଟେଲ୍ସରେ ପଢ଼ା ହେଇଛି। ୟୁରୋପିଆନ୍ ପୂର୍ବରୁ ଆର୍ଟିକିଲ୍ କ'ଣ ବସିବ? କ'ଣ ବସିବ? ଦ ତ ବସିବନି, ଏ ବସିବ ନା ଆନ୍ ବସିବ କୁହନ୍ତୁ? ୟୁରୋପିଆନ୍ ପୂର୍ବରୁ ଆର୍ଟିକିଲ୍ ଏ ବସିବ, ଆନ୍ କରିବେନି, ଭୁଲ ହେଇଯିବ। ଆମର ପ୍ରୋନାଉନ୍ସିଏସନ୍ ଉପରେ ଆମର ଆର୍ଟିକିଲଟା ବସେ। ଓକେ, ଯଦି ସାଉଣ୍ଡଟା ଆମର କନସୋନାଣ୍ଟ ଆସୁଛି, ସେଇ କ୍ଷେତ୍ରରେ ଆର୍ଟିକିଲ୍ ଏ ବସେ। ଯଦି ଆମର ଭାୱେଲ ସାଉଣ୍ଡ ଆସେ, ସେଇ କ୍ଷେତ୍ରରେ ଆର୍ଟିକିଲ୍ କ'ଣ ବସେ? ଆନ୍ ବସେ। ୟୁରୋପିଆନ୍ ଏଇଟା କ'ଣ ସୂଚାଉଛି ଦେଖନ୍ତୁ, ୟୁ, ଯେମିତିକି ଆମର ୟୁନିଭର୍ସିଟି, ୟୁନିଭର୍ସିଟିରେ କ'ଣ ହୁଏ? ଏମିତି ୟୁ।
ଓକେ, ଇଏ ଗୋଟେ କନସୋନାଣ୍ଟ ସାଉଣ୍ଡ ଆସୁଛି। ଭାୱେଲ କହିଲେ କ'ଣ? ଆମର ଓଡ଼ିଆରେ ଯେଉଁଟା ସ୍ୱରବର୍ଣ୍ଣ, ଅ ଠାରୁ ଔ ପର୍ଯ୍ୟନ୍ତ ଏମିତି ଯେତେବେଳେ ଆମର ସାଉଣ୍ଡ ଆସେ, ଉଚ୍ଚାରଣଟା ହୁଏ, ସେଇ କ୍ଷେତ୍ରରେ ଆର୍ଟିକଲ ଆନ୍ ବସେ। ଯେମିତିକି ଅରେଞ୍ଜ, ଅରେଞ୍ଜ ଦେଖନ୍ତୁ, ପାଟିରେ ଉଚ୍ଚାରଣ କରନ୍ତୁ, ଅରେଞ୍ଜ କହିଲେ କ'ଣ? ଏଇଟା ଦେଖନ୍ତୁ, ଓ ଶୁଭୁଛି। ଓକେ, ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟରେ ଇ, ଫାର୍ଷ୍ଟରେ ଆମର ଇ ଆସେ, ତ ଇଏ ଦେଖନ୍ତୁ ଏ ଶୁଭୁଛି। ବୁଝି ହେଉଛି? ଯେଉଁଗୁଡ଼ା ଆମର ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣର ଯଦି ଉଚ୍ଚାରଣ ହେଲା ପ୍ରଥମେ, ତାହେଲେ ସେଇ କ୍ଷେତ୍ରରେ ଆନ୍ ବସେ। କିନ୍ତୁ ଏଇଟା ଦେଖନ୍ତୁ, ୟୁ, ୟୁ ଶୁଭୁଛି। ଓକେ, ସୋ ଏଇଠି କ'ଣ ହେବ? ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ଏ ଲାଗିବ। ନେକ୍ସଟ ଦେଖନ୍ତୁ question number 36, his writing is such that can not be read. କହୁଛି ତାଙ୍କ ଲେଖା ଏମିତି ଯେ ତାହା ପଢ଼ି ହେବ ନାହିଁ, such that can not be read. ଇଏ ଦେଖନ୍ତୁ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନରୁ ଆସିଛି କ୍ୱେଶ୍ଚନ୍। ଆମେ କ'ଣ କହିବା? ଯେଉଁଟାକି ଆମର ଗୋଟେ ଆମେ କହିପାରିବା ଓଡ଼ିଆରେ ଅସ୍ପଷ୍ଟ ବା ଯେଉଁଟା ଆମର ପଢ଼ି ହେଉନଥିବା ଗୋଟେ ଜିନିଷ, ତାକୁ ଇଲିଜିବୁଲ୍ ବୋଲି କୁହାଯିବ। ଅପସନ୍ ନମ୍ବର ସି, ଇନ୍ ଇଲିଜିବୁଲ୍ କରିବେନି। ଓକେ, ଏମିତି ବି ଇନ୍ ଇଲିଜିବୁଲ୍ରେ ଦେଖନ୍ତୁ ସ୍ପେଲିଂ ବି ଭୁଲ ରହିଛି। ଇଲିଜିବୁଲ୍ରେ ଡବଲ୍ ଏଲ୍ ଲାଗିବ, ଇଲିଜିବୁଲ୍ ଯେଉଁଟାକି ଅସ୍ପଷ୍ଟ। ତାଙ୍କର ଲେଖା ଏମିତି ଯେ ତାହା ପଢ଼ି ହେବ ନାହିଁ, ଅସ୍ପଷ୍ଟ ଆମେ କହିପାରିବା, option C. 37 number question, the word pessimist, ପେସିମିଷ୍ଟର ମାନେ କ'ଣ? ପେସିମିଷ୍ଟର ମାନେ ହେଉଛି, ଆମେ ଯଦି ଓଡ଼ିଆରେ କହିବା, ଯେଉଁମାନେ ସବୁ ଖରାପ ଚିନ୍ତାଧାରା ରଖନ୍ତି, ଓକେ, ନେଗେଟିଭ ଆମର ଥଟ୍ସ ଯେଉଁମାନେ ରଖନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପେସିମିଷ୍ଟ ବୋଲି କୁହାଯାଏ। ତ ଏଠି ଅପସନ୍ଟା ଦେଖନ୍ତୁ, ହଁ, ଗଡ୍ କଥା, ଗଡ୍ ଯେଉଁମାନେ ଆମର ଆଥିଷ୍ଟ କଥା ଆସେ ସେଇଠି, ସେତେବେଳେ ଆମର ଗଡ୍ କଥା ଆସେ। ଗଡ୍ ତ ହେବନି। ଦେଖନ୍ତୁ, a person who looks at the dark, ଯେଉଁଟାକି ନେଗେଟିଭ୍ କଥା କହୁଛି। ଆମର ବ୍ରାଇଟ୍ କହିଲେ କ'ଣ? ବ୍ରାଇଟ୍ ମାନେ ଗୋଟେ ପଜିଟିଭ୍ ଜିନିଷକୁ ସୂଚାଉଛି। ସୋ ଇଏ ହେବନି ଅପସନ୍ ଡି, ଅପସନ୍ ସି ରହିବ correct answer, a person who looks at the dark side of life or things, option C. ବୁଝି ହେଉଛି? ସରି ପିଲାମାନେ ଟିକେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର ଆମର 38। ଓକେ, 38 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, it rained cat and dogs, okay, yesterday. It rained cats and dogs yesterday. ଏଇଟା କ'ଣ? 38 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ୍ୟାଟ୍ସ ଆଣ୍ଡ ଡଗ୍ସର ମାନେ ପଚାରିଛି। Choose the correct meaning of the underline phrase. ଏ ଫ୍ରେଜ୍ରୁ ଆସିଛି କ୍ୱେଶ୍ଚନ୍। କ୍ୟାଟ୍ସ ଆଣ୍ଡ ଡଗ୍ସର ମାନେ କ'ଣ ହେବ? Heavily. Okay, option number C ରହିବ କରେକ୍ଟ ଆନ୍ସର୍। ଗୋଟେ ଜୋରରେ ବର୍ଷା ହେଇଥିଲା ଆମେ କହିପାରିବା, ଗତକାଲି ଜୋରରେ ବର୍ଷା ହେଇଥିଲା, cats and dogs heavily. Okay, ଇଏ ଗୋଟେ ଆମର ଫ୍ରେଜ୍ରୁ ଆସିଛି। ଦେଖନ୍ତୁ, ଏଗୁଡ଼ା ଗୋଟେ ସେନ୍ସ ଲଗେଇକି ଆପଣମାନେ କରିପାରିବେ ଏସବୁ କ୍ୱେଶ୍ଚନ୍ସକୁ। 39 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the black cobra is a, ହଁ, ବ୍ଲାକ୍ କୋବ୍ରା ଦେଖନ୍ତୁ, ଇଏ ଗୋଟେ ଆମେ କହିପାରିବା ସିଏ ଗୋଟେ ଏମିତି ସାପ, ସେ ହେଉଛି ଗୋଟେ ବିଷାକ୍ତ, ଭେନମସ୍। ଏ ସ୍ପେଲିଂ ଟେଷ୍ଟରୁ ଆସିଛି କ୍ୱେଶ୍ଚନ୍। ଭେନମସ୍ର ସ୍ପେଲିଂ କ'ଣ ହେବ? VENOMOUS, option number B ରହିବ କରେକ୍ଟ ଆନ୍ସର୍। ବୁଝି ହେଉଛି? ବିଷାକ୍ତ, ଯେଉଁଟା ଆମର ବିଷମୟ। ସ୍ପେଲିଂ ଟେଷ୍ଟରୁ ଆମର ପ୍ରାୟ ଏକ୍ଜାମରେ, ସବୁ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି। ଓକେ, ସବୁ ଏକ୍ଜାମରେ ଯେମିତିକି ଆମର ପାଞ୍ଚଟି ଲେଖାଏଁ କ୍ୱେଶ୍ଚନ୍ ଆସିଯାଉଛି। ପିଇଓ ପରୀକ୍ଷାରେ ତ ଟୋଟାଲି ପାଞ୍ଚଟି କ୍ୱେଶ୍ଚନ୍ସ ଆସିଥିଲା ସ୍ପେଲିଂ ଟେଷ୍ଟରୁ। Spelling test most important, practice କରୁଥିବେ ସମସ୍ତେ। ନେକ୍ସଟ ଦେଖନ୍ତୁ, ଇଏ ଥିଲା ଆମର 40 ନମ୍ବର, ମାନେ ଲାଷ୍ଟ କ୍ୱେଶ୍ଚନ୍ ଇଂଲିଶର। The poultry dash not been fed, fill in the blank with correct form of verb. ଭାର୍ବର correct ଫର୍ମକୁ ଏଠି ବସିବା ପାଇଁ କହିଛି, ଯେଉଁଟାକି ଦେଖନ୍ତୁ ବିନ୍ ଲାଗିଛି ଫାର୍ଷ୍ଟ ଅଫ୍ ଅଲ୍ ଦେଖିପାରୁଛନ୍ତି, ଏବଂ ପୋଲଟ୍ରି ଇଏ ହେଉଛି ଗୋଟେ ଆମର ପ୍ଲୁରାଲ୍। ଓକେ, ଇଏ ଗୋଟେ ପ୍ଲୁରାଲ୍ ଭଳିଆ କାମ କରେ, ମନେ ରଖିବେ, ଇଏ ସିଙ୍ଗୁଲାର ନୁହେଁ। ତ ୟା ପାଖରେ କ'ଣ ବସିବ? ପ୍ଲୁରାଲ୍ ଭର୍ବ ବସିବ, ପ୍ଲୁରାଲ୍ ଭର୍ବ ବସିବ। ତ ଏଇଠି ଦେଖନ୍ତୁ, ପ୍ଲୁରାଲ୍ ଭର୍ବ କହିଲେ ହାଜ୍ଟା ଗୋଟେ ସିଙ୍ଗୁଲାର ଭର୍ବ, ଇଜ୍ଟା ଗୋଟେ ସିଙ୍ଗୁଲାର ଭର୍ବ, ତ ଆର୍ ଆଉ ହାଭ୍ ହେଉଛି ପ୍ଲୁରାଲ୍। ତ ଏଠି ଦେଖନ୍ତୁ ବିନ୍ ଲାଗିଛି, ବିନ୍ ପୂର୍ବରୁ ତ କେତେବେଳେ ଆର୍ ବସେନି। ଆର୍ଟା ହେଉଛି ଗୋଟେ ଆମର କ'ଣ କଣ୍ଟିନ୍ୟୁଅସ୍ ଫର୍ମର ଭର୍ବଟା, କିନ୍ତୁ ଆମର ପରଫେକ୍ଟ ବା ପରଫେକ୍ଟ ପାର୍ଟିସିପଲ୍ ଆମେ କହିପାରିବା, ସେଇ କ୍ଷେତ୍ରରେ ହାଜ୍ କିମ୍ବା have ବସେ। ତ ପ୍ଲୁରାଲ୍ କଥା କହିଛି, have ବସିବ, ବିନ୍ ପୂର୍ବରୁ have ବସିବ। The poultry have not been fed. ବୁଝିହେଲା? ଏବେ ଦେଖନ୍ତୁ ଓଡ଼ିଆ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଓଡ଼ିଆରେ ଆମର କ୍ୱେଶ୍ଚନ୍ସ ଆସିଥିଲା ରୂଢ଼ିରୁ। ଦେଖନ୍ତୁ, ଅଲଣା କଥା, ଅଲଣା କଥା ରୂଢ଼ିର ଆମର ଅର୍ଥ କ'ଣ ହେବ? ମୂଲ୍ୟହୀନ କଥା। ସଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। Option number D. 43 number question ଦେଖନ୍ତୁ, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ହଁ, ଗଣ୍ଡଗୋଳରେ ନ ପଶିବା, ଅପସନ୍ ନମ୍ବର ସି। ଓକେ, ରୂଢ଼ି ଲୋକବାଣୀର କ୍ୱେଶ୍ଚନ୍ସ ଆସିଛି ଦେଖନ୍ତୁ। ତାପରେ ଏଇଟା ଆମର ସବୁ ଏକ୍ଜାମରେ ଆସେ କ୍ୱେଶ୍ଚନ୍, ରୂଢ଼ି ଲୋକବାଣୀ ଇମ୍ପୋର୍ଟାଣ୍ଟ। ଓକେ, ଶୁଦ୍ଧ ବନାନର କ୍ୱେଶ୍ଚନ୍ ସେମିତି ଦେଖନ୍ତୁ, ଅନୁସନ୍ଧାନର ଶୁଦ୍ଧ ବନାନ ଅନୁସନ୍ଧାନ, ଅନୁସନ୍ଧାନ ର୍ନ ହୁଏନି, ଅନୁସନ୍ଧାନ ଦୀର୍ଘକାର ଲାଗିବନି, ହର୍ଷକାର ଲାଗିବ ଅନୁସନ୍ଧାନ, କିନ୍ତୁ ଇଏ ହେବନି। ଅପସନ୍ ବି ରହିବ କରେକ୍ଟ ଆନ୍ସର, ଅନୁସନ୍ଧାନ। ଦେଖନ୍ତୁ, ଏଗୁଡ଼ା ସବୁ କଟିଯିବ। ନେକ୍ସଟ ଦେଖନ୍ତୁ 45 ନମ୍ବର କ୍ୱେଶ୍ଚନ୍, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଏଇଟା ଗୋଟେ ଆମର କବିତା, ଆମର ଓଡ଼ିଆ ମିଡ଼ିୟମ ପିଲାମାନେ ସମସ୍ତେ ପଢ଼ିଥିବେ, ଜନ୍ମଭୂମି ବୋଲି ଗୋଟେ କବିତାଟେ, ସେ କବିତାର ଇଏ ଗୋଟେ ଅଂଶ ଅଟେ। ପଚାରିଛି ଏହି କବିତାର ଲେଖକ କିଏ? ଏହି କବିତାର ଲେଖକ ହେଉଛନ୍ତି ମଧୁସୂଦନ ରାଓ, ଅପସନ୍ ନମ୍ବର ଏ, ଆମର ଭକ୍ତ କବି ମଧୁସୂଦନ ରାଓ। ଉପାଧି ଦେଖନ୍ତୁ, ଆମର ମଧୁସୂଦନଙ୍କୁ କେଉଁ ଉପାଧି ମିଳିଛି? ଭକ୍ତ କବି। ଉପାଧି ଉପରେ ବି କ୍ୱେଶ୍ଚନ୍ସ ଆସୁଛି। ଉପାଧି ଆର୍ I ଏକ୍ଜାମରେ କ୍ୱେଶ୍ଚନ୍ ଆସିଥିଲା, କବି ଚନ୍ଦ୍ର ବୋଲି କାହାକୁ କୁହାଯାଏ? ଓକେ, ମନେ ରଖିବେ, ଆମର ଉପାଧିର ଆମର ତାଙ୍କର ନିକ୍ ନେମ୍ ବା ଆମେ କହିପାରିବା ସର୍ ନେମ୍। ଓକେ, ତାଙ୍କର ସେ ଉପରେ ଆମର କ୍ଲାସ୍ କରାହେଇଛି, ଯେଉଁ ପିଲାମାନେ ଦେଖିବା ପାଇଁ ଚାହିଁବେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ନେକ୍ସଟ ଦେଖନ୍ତୁ question number 46, cigarette smoking is injurious to health. ଏହାର ସଠିକ୍ ଓଡ଼ିଆ ଅନୁବାଦ କ'ଣ ହେବ? ଟ୍ରାନ୍ସଲେସନ୍ ଆମେ କହିପାରିବା। ଦେଖନ୍ତୁ, ଆମର OSSSC ଯାହା ବି ଏକ୍ଜାମ୍ସ କଣ୍ଡକ୍ଟ କରୁଛି, ସବୁ ଏକ୍ଜାମରେ ଟ୍ରାନ୍ସଲେଟ୍ ପଚାରେ, ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ ନହେଲେ ଇଂଲିଶ ଟୁ ଓଡ଼ିଆ, ଭାଇସ୍ ଭର୍ସା ପଚାରିଦିଏ। ଓକେ, ତ ଏଇଟା ଦେଖନ୍ତୁ, ଟ୍ରାନ୍ସଲେସନ୍ରୁ ଆସିଛି question. Cigarette smoking is injurious to health. Cigarette ମାନେ ଆମର ଧୂମ୍ରପାନ। ଓକେ, ଧୂମ୍ରପାନ ନୁହେଁ, ସେଇଟା ଧୂମପାନ, ବୁଝି ହେଉଛି? ଧୂମପାନ ଶରୀର ପକ୍ଷେ ହିତ କ୍ଷତିକାରକ, ହିତକାରକ ନୁହେଁ। ଯେଉଁଟା ବିଡ଼ି ପାନ କଥା ଆସିଲା କୁଆଡ଼େ, ସିଗାରେଟ୍ କଥା କହୁଛି। ଉପରୋକ୍ତ ସମସ୍ତ ଠିକ୍ ନୁହେଁ। ଧୂମପାନ, ଧୂମ୍ରପାନ ହେବନି, ଅପସନ୍ ଏ କଟିଯିବ। ଧୂମପାନ, not ଧୂମ୍ରପାନ, ଶରୀର ପକ୍ଷେ କ୍ଷତିକାରକ, option C. 47 number question ଦେଖନ୍ତୁ, ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ସଡ଼କ ଦୁର୍ଘଟଣା ରୋକିବା ପାଇଁ better late than never, option B ଆଉ ସି ବୋଥ୍ ହେଇଯିବ, ଅପସନ୍ ସି ରହିବ correct answer. Better late than never, speed thrills but kills. Okay, next ଦେଖନ୍ତୁ କ୍ୱେଶ୍ଚନ୍ 48, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? ବିବୃତି ସୂଚକ ବାକ୍ୟ କେଉଁ ବାକ୍ୟ ହେବ? ଦେଖନ୍ତୁ, ବିବୃତି ସୂଚକ ବାକ୍ୟ ବୋଲି ଆମର କାହାକୁ କୁହାଯାଏ? ଯେଉଁ ବାକ୍ୟରେ କାହା ବିଷୟରେ କିଛି ବର୍ଣ୍ଣନା କରାଯାଇଥିବ କିମ୍ବା କିଛି ବିବରଣୀ ଦିଆଯାଇଥିବ, ତାକୁ କ'ଣ କୁହାଯିବ? ବିବୃତି ସୂଚକ ବାକ୍ୟ। ତ ଏଇଠି ଦେଖନ୍ତୁ, କାହା ବିଷୟରେ କିଛି କୁହାଯାଇଛି? ବିଜୁ ବାବୁଙ୍କ ବିଷୟରେ କୁହାଯାଇଛି। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଅପସନ୍ ଏ ରହିବ କରେକ୍ଟ ଆନ୍ସର। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଇଏ ଦେଖନ୍ତୁ ପ୍ରଶ୍ନବାଚକ ଚିହ୍ନ। ବିଜୁ ବାବୁ ଓଡ଼ିଶାରେ ଅଜଣା ନୁହନ୍ତି, ନୁହନ୍ତି ଦେଖନ୍ତୁ ନେଗେଟିଭ ମାନେ ନାସ୍ତିବାଚକ ବାକ୍ୟ। ଏବଂ ଇଏ ଦେଖନ୍ତୁ ବିସ୍ମୟ ସୂଚକ ଚିହ୍ନ। ଓକେ, ମାନେ ଗୋଟେ ଆଶ୍ଚର୍ଯ୍ୟଜନକ, ଆମେ ଆଶ୍ଚର୍ଯ୍ୟ ସୂଚକ ଆମେ କହିପାରିବା। ଆଶ୍ଚର୍ଯ୍ୟ ହେଇକି ଯେଉଁ ଜିନିଷଟା କୁହାଯାଏ ସିଏ ହେଉଛି ଆଶ୍ଚର୍ଯ୍ୟ ସୂଚକ, ବିସ୍ମୟ ସୂଚକ। ତାର ଚିହ୍ନ ଦେଖିକି ଆପଣମାନେ ଜାଣିପାରିବେ ଇଏ ହେଉଛି ବିସ୍ମୟ ସୂଚକ, ପ୍ରଶ୍ନବାଚକ, ବୁଝି ହେଉଛି? ଯେଉଁଠି କିଛି ନେଗେଟିଭ ନ ନାହିଁ ଏଇ ଟାଇପ୍ର ସବୁ ଥିବ, ସିଏ ହେଉଛି ନାସ୍ତି ସୂଚକ। ତ ଏଠି ଆନ୍ସର ରହିବ ଅପସନ୍ ନମ୍ବର ଏ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଇଏ ଗୋଟେ ବିବୃତି ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଖନ୍ତୁ 49, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ଉପରୋକ୍ତ ବାକ୍ୟରେ ଥିବା ଭୁଲ ଶବ୍ଦଟି ବାଛ। ଭୁଲ କେଉଁଠି ଅଛି? ରାମଚନ୍ଦ୍ର ଠିକ୍ ଅଛି, ରାମଚନ୍ଦ୍ର, ରାମଚନ୍ଦ୍ର ଦେଖନ୍ତୁ ଠିକ୍ ଲେଖା ହେଇଛି। ତାପରେ ଦେଖନ୍ତୁ ବିଷଣ୍ଣ, ହଁ ବିଷଣ୍ଣ, ବିଷଣ୍ଣରେ ଆମର ଦେଖନ୍ତୁ ଭୁଲ ଲେଖା ହେଇଛି। ବିଷଣ୍ଣ କ'ଣ ହେବ ସ୍ପେଲିଂ? ବିଷଣ୍ଣର ସ୍ପେଲିଂ ହେବ ବି ସ ଆଉ କ'ଣ ହେବ ଏମିତି ଣ। ଓକେ, ଏମିତି ଦେଖିବେ ଗୋଟେ ଗୋଟେ ଜାଗାରେ ଏମିତି ରେପ୍ ଫଳା ବସେଇ ଦେଇଥାଏ, ଯେଉଁଟାକି ଭୁଲ ହେବ। ରେପ୍ ଫଳା ବସେଇବେନି, ବି ସ ଏବଂ ମୂର୍ଦ୍ଧେଣରେ ଆମର ଏମିତି କେବଳ ହେବ। ଓକେ, ବିଷଣ୍ଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 50, ଓଡ଼ିଆର ଏ ଲାଷ୍ଟ କ୍ୱେଶ୍ଚନ୍। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟ କେଉଁଟି ହେବ? Correct sentence. ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖି ବହୁତ ଲୋକମାନେ, ବହୁତ ଲୋକମାନେ ହେବନି, ବହୁତ ଲୋକ ନହେଲେ ଲୋକମାନେ ହେବ, ଏ ଭୁଲ ହେଇଗଲା। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଇଏ ଦେଖନ୍ତୁ, ଟୋଟାଲି କରେକ୍ଟ ଅଛି। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ, ପ୍ରତ୍ୟେକ ଛାତ୍ର ହେଇଥାନ୍ତା, ନହେଲେ ଛାତ୍ରମାନଙ୍କୁ ହେଇଥାନ୍ତା, ପ୍ରତ୍ୟେକ ଛାତ୍ରମାନଙ୍କୁ ଏ ଭୁଲ ହେଉଛି। ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଓଡ଼ିଆ ଏବଂ ଇଂଲିଶ ଆମର ସରିଗଲା। ଏବେ ଦେଖନ୍ତୁ ଜିକେ ପେପର କ'ଣ ଆସିଥିଲା, ଡିସ୍କସନ୍ କରିବା ଟିକେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଜିକେର 51 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼? Which one of the following is the largest district of Odisha in terms of area? Area ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଜାଣିଥିବେ ସମସ୍ତେ ଏଇ ଜିନିଷଟା, ମନେ ରଖିବେ। ଓକେ, ଏବଂ ସବୁଠାରୁ ଛୋଟ ଜିଲ୍ଲାକୁ ମନେ ରଖିବେ, ସିଏ ହେଉଛି କ'ଣ? ଜଗତସିଂହପୁର ଜିଲ୍ଲା। ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ସବୁଠାରୁ ଛୋଟ ଜିଲ୍ଲା ହେଉଛି କ'ଣ? ଜଗତସିଂହପୁର। ଇଏ କ'ଣ ଏରିଆ ଅନୁସାରେ। ଯଦି ପପୁଲେସନ୍ ଅନୁସାରେ ପଚାରେ, ପପୁଲେସନ୍ ଅନୁସାରେ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଏବଂ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼। ମନେ ରହିଲା? ଏରିଆ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ, ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର। ପପୁଲେସନ୍ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ, ସବୁଠାରୁ ଛୋଟ ଜିଲ୍ଲା ଦେଓଗଡ଼। କ୍ୱେଶ୍ଚନ୍ ନମ୍ବର 52 ଦେଖନ୍ତୁ, Who was the founder of Satyabati Bana Vidyalaya, Satyabadi Bana Vidyalaya in Odisha? ଆମର ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ପଣ୍ଡିତ ଗୋପବନ୍ଧୁ ଦାସ, ଇଏ ହେଉଛନ୍ତି ଆମର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ଛୋଟବେଳେ ଆମର ସବୁ ଓଡ଼ିଆ ବୁକ୍ସରେ ମଧ୍ୟ ପଢ଼ିଥିବେ। ଓକେ, କେବେ ପ୍ରତିଷ୍ଠା କରିଥିଲେ? ଆମର 1909 ମସିହାରେ, 1909 ମସିହାରେ। ରିପିଟେଡ୍ କ୍ୱେଶ୍ଚନ୍, ଓକେ, ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଡେଜ୍ ଆଣ୍ଡ ଡେଟ୍ସରୁ ଆସିଛି କ୍ୱେଶ୍ଚନ୍। ନ୍ୟାସନାଲ୍ ଭୋଟର୍ସ ଡେକୁ କେବେ ସେଲିବ୍ରେଟ୍ କରାଯାଏ? 25th of January. Days and dates ବହୁତ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଆସେ ଡେଜ୍ ଆଣ୍ଡ ଡେଟ୍ସରୁ। ଯେମିତିକି ଆମର ଇଣ୍ଟରନ୍ୟାସନାଲ୍ ଲେବର ଡେ, ଯେଉଁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ରହୁଛି ତାକୁ ମନେ ରଖିବେ। ୱାର୍ଲଡ ରେଡ୍ କ୍ରସ୍ ଡେ ଆମେ କହିପାରିବା, National Youth Day, International Yoga Day, International ଆମର ଓମେନ୍ସ ଡେ କହିପାରିବା। ଏସବୁ questions repeated questions. Okay, International Women's Day କେବେ ସେଲିବ୍ରେଟ୍ କରାଯାଏ? 8 ମାର୍ଚ୍ଚ। ସେମିତି ଇଣ୍ଟରନ୍ୟାସନାଲ୍ ୟୋଗା ଡେ କହିଲେ 21 June. National Youth Day କହିଲେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଯେଉଁଟା, 12th of January. International Labour Day କେବେ ପାଳନ କରାଯାଏ? 1 ମେ। ଓକେ, ସେମିତି ନ୍ୟାସନାଲ୍ ଭୋଟର୍ସ ଡେକୁ କେବେ ପାଳନ କରାଯାଏ? 25th of January. Next ଦେଖନ୍ତୁ question number 54, which Indian Olympians autobiography is Unbreakable? Mary Kom. Option number C ରହିବ କରେକ୍ଟ ଆନ୍ସର୍। 55 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, how many emergency provisions are contained in Indian Constitution? ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତି ସଂକ୍ରାନ୍ତରେ କେତୋଟି ବ୍ୟବସ୍ଥା ରହିଛି? ଆମର ଏମର୍ଜେନ୍ସି କେତୋଟି ରହିଛି? ଭାରତୀୟ ସମ୍ବିଧାନରେ ତିନି ଟାଇପ୍ର ଏମର୍ଜେନ୍ସି ରହିଛି, ମନେ ରଖିବେ। ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଏବଂ କ'ଣ financial emergency. Option number C ରହିବ କରେକ୍ଟ ଆନ୍ସର୍। ଆମର ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକିଲ୍ ନମ୍ବର କେତେ? 352। ଷ୍ଟେଟ୍ ଏମର୍ଜେନ୍ସି 356, ଫାଇନାନ୍ସିଆଲ ଏମର୍ଜେନ୍ସି 360। ଓକେ, ଆର୍ଟିକିଲକୁ ବି ତାର ମନେ ରଖିବେ। ନ୍ୟାସନାଲ୍ ଏମର୍ଜେନ୍ସି 352, ଷ୍ଟେଟ୍ ହେଉଛି 356, ଫାଇନାନ୍ସିଆଲ ହେଉଛି 360। Next 56 number question, which city of Gujarat has recently found place in World Heritage List of UNESCO as an ancient site of Harappan civilization? ଏ କ୍ୱେଶ୍ଚନଟି ଆମେ ଆମର ରିସେଣ୍ଟଲି କ୍ଲାସ୍ କରିଛନ୍ତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ହରପ୍ପା ସିଭିଲାଇଜେସନ୍ ଉପରେ। ଯେଉଁ ପିଲାମାନେ ଦେଖିନାହାନ୍ତି ସେଇ କ୍ଲାସ୍କୁ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ସେଇ କ୍ଲାସ୍ରେ ଆମେ ଡିଟେଲ୍ସରେ ସବୁ ଡିସ୍କସନ୍ କରିଛନ୍ତି। ହରପ୍ପା ସଭ୍ୟତା ଉପରେ କ୍ୱେଶ୍ଚନ୍ ଆସିଛି ଦେଖନ୍ତୁ, ଆମର ଯେଉଁଟା ଆନସିଏଣ୍ଟ ହିଷ୍ଟ୍ରି। ଓକେ, ଦେଖନ୍ତୁ, ପ୍ରି ହିଷ୍ଟ୍ରି ଆମେ କହିପାରିବା, ଆନସିଏଣ୍ଟ ହିଷ୍ଟ୍ରି ନୁହେଁ, ପ୍ରି ହିଷ୍ଟ୍ରି। ତ ଏଇଟା ଦେଖନ୍ତୁ, ଏହାର ଆନ୍ସର ରହିବ ଧୋଲାଭିରା। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର, ଧୋଲାଭିରା। ଧୋଲାଭିରା ଇଏ ଦେଖନ୍ତୁ ଆମର ଗୁଜୁରାଟରେ ଅବସ୍ଥିତ। ଇଏ ଗୋଟେ ସାଇଟ୍। ଓକେ, ଆମର ଗୁଜୁରାଟର ଦୁଇଟା ସାଇଟ୍ ରହିଛି, ଗୋଟେ ହେଉଛି ଲୋଥାଲ ସାଇଟ୍, ଆଉ ଗୋଟେ ହେଉଛି ଧୋଲାଭିରା ସାଇଟ୍। ଧୋଲାଭିରା ସାଇଟ୍ ବୁଝି ହେଉଛି? ତ ଆମର ଲୋଥାଲ ସାଇଟ୍ ଏବଂ ଧୋଲାଭିରା ସାଇଟ୍ରେ ଦେଖନ୍ତୁ, ଆମର ଏଇ ଧୋଲାଭିରା ସାଇଟ୍କୁ ହରପ୍ପା ସଭ୍ୟତାର ଗୋଟେ ପ୍ରାଚୀନ ସହର ଭାବରେ, ହରପ୍ପା ସଭ୍ୟତାର ଗୋଟେ ପ୍ରାଚୀନ ସହର ଭାବରେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ଇଏ ସ୍ଥାନ ପାଇଛି। କିଏ? ଧୋଲାଭିରା ସାଇଟ୍। ମନେ ରଖିବେ, ଆମର ଏସବୁ ସାଇଟ୍ସକୁ ବି ମନେ ରଖିବେ। ଦେଖନ୍ତୁ, ଗୁଜରାଟର ହେଉଛି ଦୁଇଟି ସାଇଟ୍ ରହିଛି, ଲୋଥାଲ ଏବଂ ଧୋଲାଭିରା। ସେମିତି ପଞ୍ଜାବର ହେଉଛି ରପର ସାଇଟ୍। ହରିୟାଣାର ହେଉଛି ତାର କ'ଣ? ବନୱାଲି, ଯେଉଁଟାକି ଫତେହାବାଦ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ରାଜସ୍ଥାନର ହେଉଛି କାଲିବନଗା। ମନେ ରଖିବେ ଏସବୁ ସାଇଟ୍ସକୁ, ଠିକ୍ ଅଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଆମେ ଅଲରେଡ଼ି ପଢ଼ିଛନ୍ତି ଏସବୁ ଜିନିଷ। ନେକ୍ସଟ ଦେଖନ୍ତୁ, 57 ନମ୍ବର କ୍ୱେଶ୍ଚନ୍ ଥିଲା, the landmass which is surrounded by water from three sides. ଆଚ୍ଛା, ଆମର ଗୋଟେ ଭୂମିଖଣ୍ଡ ତିନି ପାର୍ଶ୍ୱରେ ସିଏ ଥିବ ଜଳ ଏବଂ ଗୋଟେ ପାର୍ଶ୍ୱରେ ସିଏ ଯଦି ସ୍ଥଳ ଥିବ, ତାକୁ କ'ଣ କୁହାଯିବ? ପେନିନସୁଲା ବୋଲି କୁହାଯିବ, ଉପଦ୍ୱୀପ। ଓଡ଼ିଆରେ ଯଦି କହିବା ଉପଦ୍ୱୀପ। ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। Okay, a peninsula is a piece of land that is almost entirely surrounded by water but is connected to the mainland on one side ଆମେ କହିପାରିବା। ନେକ୍ସଟ 58 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, who is the composer of national anthem of India? National anthem, ଆମର ଭାରତର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ? କିଏ? ରବୀନ୍ଦ୍ରନାଥ ଟାଗୋର। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର। ୟାଙ୍କୁ ଆଉ କ'ଣ କୁହାଯାଏ? ଆମର ବାର୍ଡ ଅଫ୍ ବେଙ୍ଗଲ ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋରଙ୍କୁ ବାର୍ଡ ଅଫ୍ ବେଙ୍ଗଲ ବୋଲି ମଧ୍ୟ କୁହାଯାଏ। ଆମର ନ୍ୟାସନାଲ ଆନ୍ଥିମ୍ କ'ଣ? ଜନଗଣ ମନ। ଠିକ୍ ଅଛି। ଏମିତି ଆମର ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସେ ୟା ଉପରେ। ଦେଖନ୍ତୁ, ଆମର ନ୍ୟାସନାଲ ସଙ୍ଗକୁ କିଏ ଲେଖିଥିଲେ? ଯଦି ପଚାରେ ନ୍ୟାସନାଲ ସଙ୍ଗକୁ କିଏ ଲେଖିଥିଲେ, ମନେ ରଖିବେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏ କ୍ୱେଶ୍ଚନଟି ବହୁତ ଏକ୍ଜାମରେ ଆସିଛି। ଆମର ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍, ତାକୁ ମଧ୍ୟ ମନେ ରଖିଥିବେ। 59 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, who among the following can remove the governor of a state from office? ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବେ? ରାଜ୍ୟପାଳଙ୍କୁ କେବଳ ରାଷ୍ଟ୍ରପତି। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର। କେବଳ ରାଷ୍ଟ୍ରପତି ହିଁ ତାଙ୍କୁ ବହିଷ୍କାର କରିପାରିବେ, ତାଙ୍କର ସେଇ ପାୱାର ଅଛି। ଓକେ, 60 ଦେଖନ୍ତୁ କ୍ୱେଶ୍ଚନ୍, କେଉଁ ଦୁଇ ଜଣ ଭାରତୀୟ ଟୋକିଓ ଅଲିମ୍ପିକ 2020ରେ ରୌପ୍ୟ ପଦକ ବିଜେତା ଥିଲେ? ରୌପ୍ୟ ପଦକର ବିଜେତା ଥିଲେ। ଦେଖନ୍ତୁ, 60 ନମ୍ବର କ୍ୱେଶ୍ଚନ୍, ଇଏ ହେଉଛି ହେଇଯିବ option number B, Mirabai Chanu and Ravi Kumar Dahiya, option number B. 61 number question, what type of missile is new generation Akash missile, Akash NG? ଦେଖନ୍ତୁ, ୟାର ଆନ୍ସର କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ? A, surface to earth missile. 62 number question ଦେଖନ୍ତୁ, କ୍ୱେଶ୍ଚନ୍ ଥିଲା which virus, ଆଚ୍ଛା, ବାର୍ଡ ଫ୍ଲୁର ଆମର କାରଣ କେଉଁ ଭୂତାଣୁ? କେଉଁ ଭୂତାଣୁ ଦ୍ୱାରା ବାର୍ଡ ଫ୍ଲୁ ହୋଇଥାଏ? H5N1, H5N1. 63 number question ଥିଲା ଦେଖନ୍ତୁ, who is known as the father of White Revolution? White ରିଭଲ୍ୟୁସନର father କିଏ? ହ୍ୱାଇଟ୍ ରିଭଲ୍ୟୁସନର ଆମର ଫାଦର ହେଉଛନ୍ତି କିଏ? Doctor Verghese Kurien, option number C. White ରିଭଲ୍ୟୁସନର ଏଠି ଆମର ଆଉ ଯେତେ ସବୁ ରିଭଲ୍ୟୁସନ ରହିଛି ତା ବାବଦରେ କହି ରଖୁଛି। ଦେଖନ୍ତୁ, ହ୍ୱାଇଟ୍ ରିଭଲ୍ୟୁସନର ଫାଦର ହେଉଛନ୍ତି ଡକ୍ଟର ଭର୍ଗିଜ କୁରିଏନ୍। ଯଦି ପଚାରିଲା ବ୍ରାଉନ୍ ରିଭଲ୍ୟୁସନର ତାଙ୍କର, ହଁ, ହ୍ୱାଇଟ୍ ରିଭଲ୍ୟୁସନର ଜାଣିଲେ, ବ୍ରାଉନ୍ ରିଭଲ୍ୟୁସନର ମନେ ରଖିବେ ହୀରାଲାଲ ଚୌଧୁରୀ। ଓକେ, କ'ଣ କହିଲି? ବ୍ରାଉନ୍ ରିଭଲ୍ୟୁସନର ଫାଦର ହେଉଛନ୍ତି ହୀରାଲାଲ ଚୌଧୁରୀ। ଯଦି ୟେଲୋ ରିଭଲ୍ୟୁସନର ପଚାରିଲା, ୟେଲୋ ରିଭଲ୍ୟୁସନର ହେଉଛନ୍ତି ସାମ୍ ପିଟ୍ରୋଡା। ବ୍ଲୁ ରିଭଲ୍ୟୁସନର ଯଦି ପଚାରିଲା, ବ୍ଲୁ ରିଭଲ୍ୟୁସନର ହେଉଛନ୍ତି କିଏ? ହରିଲାଲ ଚୌଧୁରୀ ଏବଂ ଅରୁଣ କ୍ରିଷ୍ଣାନ। ସେମିତି ପିଙ୍କ ରିଭଲ୍ୟୁସନର ତାର ପିଙ୍କ ରିଭଲ୍ୟୁସନର ଫାଦର ହେଉଛନ୍ତି ଦୁର୍ଗେଶ ପଟେଲ। ଠିକ୍ ଅଛି। ସେମିତି ଆମର ଗ୍ରୀନ୍ ରିଭଲ୍ୟୁସନର ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ସିଲଭର ରିଭଲ୍ୟୁସନର ଫାଦର ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଓକେ, ଏମିତି ସବୁ କ୍ୱେଶ୍ଚନ୍ସକୁ ମନେ ରଖିବେ। ନେକ୍ସଟ ଦେଖନ୍ତୁ, question number 64, MSP relating to procurement of food grains. ଏଇଟା ଦେଖନ୍ତୁ, ଖାଦ୍ୟ ଶସ୍ୟ ସଂଗ୍ରହ ସମ୍ପର୍କିତ ଏମ୍ଏସ୍ପି କାହାର ସଂକ୍ଷେପଣ? ଆଚ୍ଛା, ଏମ୍ଏସ୍ପିର ଫୁଲ୍ ଫର୍ମ କଥା ପଚାରିଛି। ଏମ୍ଏସ୍ପିର ଫୁଲ୍ ଫର୍ମ କ'ଣ ହେବ? Minimum support price, minimum support price, option number C. ଆବ୍ରିଭିଏସନରୁ ଆସିଯାଇଛି କ୍ୱେଶ୍ଚନ୍। ଡିଟିପିର ଫୁଲ୍ ଫର୍ମ ପଚାରିଥିଲା। ଦେଖନ୍ତୁ, ଡିଟିପିର ଫୁଲ୍ ଫର୍ମ କ'ଣ ହେବ? ଡିଟିପିର ଫୁଲ୍ ଫର୍ମ ହେଇଯିବ ଡିପଥେରିଆ, ପର୍ଟୁସିସ୍, ତାପରେ ଟିଟାନସ୍। ଅପସନ୍ ଆମର ବି ରହିବ। ଓକେ, ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ଇଏ ହେଉଛି ଡିଟିପିର ଫୁଲ୍ ଫର୍ମ। ସେମିତି ଦେଖନ୍ତୁ, କ୍ୱେଶ୍ଚନ୍ ଥିଲା 66 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରଥମ ଓଡ଼ିଆ ଲେଖକ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସେ ହେଇଯିବେ ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ଜ୍ଞାନପୀଠ ପୁରସ୍କାର ସହିତ ପ୍ରଥମ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଥିଲେ ଗୋପୀନାଥ ମହାନ୍ତି। ଓକେ, ଏଇସବୁ କ୍ୱେଶ୍ଚନ୍ ଆମର କେମିତି ଆସୁଛି କ୍ୱେଶ୍ଚନ୍ ସବୁ ଦେଖନ୍ତୁ। ନେକ୍ସଟ ସେମିତି କ୍ୱେଶ୍ଚନ୍ ଥିଲା 67 କ୍ୱେଶ୍ଚନ୍, କେଉଁଟି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଅଟେ? ଗିରିଶୃଙ୍ଗ, ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା ଆମେ କହିପାରିବା, ଯେଉଁଟାକି ଦେଖନ୍ତୁ କ'ଣ ହେବ? 67 ନମ୍ବର କ୍ୱେଶ୍ଚନ୍, ଗନ୍ଧମାର୍ଦ୍ଦନ। ଠିକ୍ ଅଛି, ଗନ୍ଧମାର୍ଦ୍ଦନ, ନା ନା, ଗନ୍ଧମାର୍ଦ୍ଦନ ନୁହେଁ, ଦେଓମାଳି, ସରି। ଓଡ଼ିଶାର କହିଛି ନା, ଓଡ଼ିଶାର ଦେଓମାଳି। ଇଏ ହେଉଛି highest mountain peak of Odisha. Next ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 68, ବରେହିପାଣି ଜଳପ୍ରପାତ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ବା ବନ୍ୟପ୍ରାଣୀ ଅଭୟାରଣ୍ୟ ଅନ୍ତର୍ଭୁକ୍ତ? ବରେହିପାଣି କେଉଁଠି ଅଛି? ଶିମିଳିପାଳ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବରେହିପାଣି, ଯେଉଁଟାକି ବର୍ତ୍ତମାନ highest waterfall in Odisha. Okay, 1309 feet ରହିଛି ତାର ହାଇଟ୍ ବରେହିପାଣି। ଓକେ, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 69 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁନାମିର କାରଣ? ସୁନାମିର କାରଣ କ'ଣ ହେଇଯିବ? ତୋଫାନ ହେଇଯିବ, option number A. 70 last question ଦେଖନ୍ତୁ, which district of Odisha is the largest producer of rice? Largest producer ଉପରେ କ୍ୱେଶ୍ଚନ୍ ଆସିଛି। ଆର୍ ଏକ୍ଜାମରେ ସେମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆମର ହଳଦୀ ଉତ୍ପାଦନ କଥା, ହଳଦୀ ଉତ୍ପାଦନ କଥା। ଓକେ, ଏଇଠି ସେମିତି ପଚାରିଛି ଦେଖନ୍ତୁ, ରାଇସ୍ ପ୍ରଡ୍ୟୁସର ଭାବରେ ଆମର କେଉଁ ଜିଲ୍ଲା ସର୍ବାଧିକ ଧାନ ଉତ୍ପାଦନ କରେ? କ'ଣ ରହିବ answer? Bargarh, option number C. ଠିକ୍ ଅଛି, ଇଏ ଥିଲା ଆମର ଓଡ଼ିଆ, ଇଂଲିଶ ଏବଂ ଜିକେ ପେପର ପ୍ରିଭିୟସ୍ ଇୟର ଲାଇଭଷ୍ଟକ୍ ଇନ୍ସପେକ୍ଟରରେ ଆସିଥିଲା। ସୋ ଏସବୁ କ୍ୱେଶ୍ଚନ୍ସକୁ ଦେଖିକି ପ୍ରିପାରେସନ୍ କରନ୍ତୁ। ବେଶୀ ବି ଆମର ସେମିତି ଟପ୍ ଲେଭେଲର କ୍ୱେଶ୍ଚନ୍ସ କିଛି ଆସୁନି। ଭଲରେ ଟିକେ ଯଦି ପ୍ରିପେୟାର କରିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖନ୍ତୁ ଏବଂ ସବୁକିଛି ଠିକ୍ଠାକ୍ ଏଇ ଅନୁସାରେ ପ୍ରିପାରେସନ୍ ଜାରି ରଖନ୍ତୁ। ତ ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି, thank you.